ଯଦି ଚଳିତ ଶିକ୍ଷାବର୍ଷରେ ନୂଆ ବହି ଛାପିବା ସମ୍ଭବ ହେଉନାହିଁ, ଆମେ ପ୍ରାକ୍ଟିକାଲ ହେବା, କାହାକୁ ଭୁଆଁ ବୁଲେଇବା ନାହିଁ, ତାହେଲେ ପୂର୍ବ ପ୍ରଚଳିତ ବହି ଯେମିତି ମୁଁ ଆଗରୁ କହିଲି ସେଇଟାକୁ ପ୍ରଚଳିତ କରାଯାଉ। ସେଥିରେ କୌଣସି ସରକାରର ନାଁ ରହିଯିବନି, ବରଂ ଯେଉଁ ବିଜ୍ଞ ବ୍ୟକ୍ତିବିଶେଷମାନେ ସେ ବହି ଲେଖିଥିଲେ ସେଇମାନଙ୍କର ହିଁ ବହିଟା ପ୍ରଚଳିତ ହେଉଛି। ଏଠି କୌଣସି ସରକାର ସେଟାକୁ ପ୍ରଚଳିତ କରିନଥିଲେ। ତ୍ରୁଟିପୂର୍ଣ୍ଣ ବହି ସମ୍ପୂର୍ଣ୍ଣ ପ୍ରତ୍ୟାହାର କରାଯାଇ ତ୍ରୁଟିଶୂନ୍ୟ ନୂଆ ବହିରେ ପାଠପଢ଼ା ଆରମ୍ଭ ହେଉ। ଏହି ପରିପ୍ରେକ୍ଷୀରେ ଆସନ୍ତାକାଲି ଠାରୁ ରାଜଧାନୀର ଲୋୟର ପିଏମ୍ଜି ସ୍ଥିତ ଗାନ୍ଧୀ ମାର୍ଗରେ ଆମେ ଶାନ୍ତିପୂର୍ଣ୍ଣ ଧାରଣା ଆଉ ବିକ୍ଷୋଭ ପ୍ରଦର୍ଶନ କରିବୁ। ଏ ନିଷ୍ପତ୍ତି ଆମେମାନେ ନେଇଛୁ। ଷଡ଼ଯନ୍ତ୍ର ସରକାର କରୁନାହାନ୍ତି ତ ଆମେମାନଙ୍କ ଭବିଷ୍ୟତ ସହିତ ଖେଳିବା ପାଇଁ? କାହିଁକିନା ଆପଣ ଜାଣିଛନ୍ତି, ଜବାବଦେହି ହେବା ପାଇଁ ହେଲେ ଗଣତନ୍ତ୍ରରେ ନାଗରିକମାନେ ଯେତେବେଳେ ସଚେତନ ହେବେ, ଶିକ୍ଷିତ ହେବେ, କେଉଁଠି ନା କେଉଁଠି ଜବାବଦେହି ବେଶୀ ରହିବ। ମୁଖ୍ୟମନ୍ତ୍ରୀ କହୁଛନ୍ତି ପାଠ୍ୟପୁସ୍ତକରେ ତ୍ରୁଟି ଏକ ରୀତିମତ ଷଡ଼ଯନ୍ତ୍ର।
ଆମ ଦେଶରେ ଗଢି ଉଠିଛି ଶିକ୍ଷା ଉପରେ ଯୋଉ ଭଳିଆ ସ୍ଥିତି ଆଜି ଦେଖନ୍ତୁ, ଆମେ ଯଦି କଥାରେ କହିବା, ଯୋଉ ସେଣ୍ଟ୍ରାଲ ମିନିଷ୍ଟର ଏଜୁକେସନ ସେ ନିଜକୁ କହୁଛନ୍ତି କି ଆମେ ଇସ୍ତଫା ଦେଉଛୁ। ଆଜ୍ଞା, ଆଜି ଇସ୍ତଫା ସେମାନେ ଦେଇନାହାନ୍ତି, ଆଜି ସାଧାରଣ ଜନତା।
ଆଜି ପର୍ଯ୍ୟନ୍ତ ଆପଣ ଦେଖନ୍ତୁ, ନୂଆ ବହି ପିଲାମାନଙ୍କୁ ମିଳିପାରିଲା ନାହିଁ।
ଯାଇକିରି ମୋହନ ବାବୁ ଆମ ସାମ୍ନାରେ ଆସିକି ଆମ ସହିତ ଫେସ୍ କରନ୍ତୁ, ଲଢେଇ ଜୋରଦାର ହେବ ଆଜ୍ଞା। ଆଉ ପୁରା ଆମେ ବି ଏଇଠି ଚୁପ୍ କରି ବସିଛୁ। ଶିକ୍ଷାକୁ ନେଇକି ଆମେ ରାଜନୀତିକରଣ କରିବା ପାଇଁ ଆମେ ଚାହୁଁନାହୁଁ। ଆଉ ଏଇ ଶିକ୍ଷାକୁ ନେଇକି ଆଗାମୀ ଆମେ ରଣହୁଙ୍କାର କରିବା ପାଇଁ ଚାହୁଁଛୁ। ଏବଂ ଗତକାଲି ଠାରୁ ଆମେ ଦୀର୍ଘ ଦିନ ପର୍ଯ୍ୟନ୍ତ, ଯେତେ ପର୍ଯ୍ୟନ୍ତ ଆମର, ହଁ, ଆସନ୍ତାକାଲି ଆମେ ଯେତେ ପର୍ଯ୍ୟନ୍ତ ଆମର ଡିମାଣ୍ଡ ଫୁଲଫିଲ ହେଇନି, ଯୋଉ ଆମର ଗଣଶିକ୍ଷାର ଯୋଉ ଆମର ମନ୍ତ୍ରୀ ଅଛନ୍ତି ତାଙ୍କୁ ବହିଷ୍କୃତ କରାଯାଉ। ଯଦି ସେମାନେ ବହିଷ୍କୃତ କରି ନ ପାରନ୍ତି, ଆମ ଦେଶରେ ଗଢି ଉଠିଛି ଶିକ୍ଷା ଉପରେ ଯୋଉ ଭଳିଆ ସ୍ଥିତି ଆଜି ଦେଖନ୍ତୁ, ଆମେ ଯଦି କଥାରେ କହିବା, ଯୋଉ ସେଣ୍ଟ୍ରାଲ ମିନିଷ୍ଟର ଏଜୁକେସନ ସେ ନିଜକୁ କହୁଛନ୍ତି କି ଆମେ ଇସ୍ତଫା ଦେଉଛୁ। ଆଜ୍ଞା, ଆଜି ଇସ୍ତଫା ସେମାନେ ଦେଇନାହାନ୍ତି, ଆଜି ସାଧାରଣ ଜନତା, ଆମ ସମାଜର ଯୋଉ ଯୁବବର୍ଗ ତାଙ୍କୁ ବହିଷ୍କୃତ କରିଛନ୍ତି। ଏଭଳିଆ ସ୍ଥିତିରେ ଯଦି ଓଡିଶାର ସାଧାରଣ ଜନତାଙ୍କ କଥା କହିବି, ସେମାନଙ୍କୁ ଆମେ ଏକତ୍ରିତ ହେବା ପାଇଁ କହୁଛୁ, ଯେହେତୁ କି ଆମକୁ କଷ୍ଟ ହଉଛି, ଆମର ଯୋଉ ଭବିଷ୍ୟତର ଛୁଆ ପିଲାମାନେ ଏଭଳିଆ ଯଦି ପଢିବେ, ତାହେଲେ ଆମେ ସରକାରଙ୍କୁ ଏଇଭଳିଆ କାଠପୁତଲି ଭଳିଆ ଦେଖିବା କି? ଏଭଳିଆ ଆମର ପ୍ୟାରେଣ୍ଟସ ମାନଙ୍କୁ ଲାଜ ଲାଗିବା କଥା। ଆମେ ସମସ୍ତେ ନିହାତି ଭାବରେ ଆଗକୁ ଏଇ ଯୋଉ ସଂଗ୍ରାମକୁ, ଯୁବ ଛାତ୍ର ସଂଘର୍ଷ ସମିତି ଯୋଉ ଆମେ ଗଢି ଉଠିଛୁ, ଆମେ ପ୍ରତ୍ୟେକ ଜିଲ୍ଲା ଯେତିକି ଆମର ୟୁଥ ଲିଡର୍ସ ଅଛନ୍ତି, ଯେତିକି ଆମର ସୋସିଆଲ ୱାର୍କର ଅଛନ୍ତି, ଯେତିକି ଆମର ପଲିଟିକାଲ ଅଛନ୍ତି। ଦେଖନ୍ତୁ, ଏଇଟା କୌଣସି ଦଳୀୟ ଜିନିଷ ନୁହଁ, ଏଇଟା କୌଣସି ଶିକ୍ଷା ଗୋଟେ କୌଣସି ଦଳୀୟ ନୁହଁ। ଏଇଠି ସେଇ କଂଗ୍ରେସର ଛୁଆ ପିଲାମାନେ ବି ପାଠ ପଢୁଛନ୍ତି, ସେଇ ଆମ ଆଦମୀ ଦଳର ବି ପାଠ ପଢୁଛନ୍ତି, ସେଇ ବିଜେପିର ବି ଦଳର ଲୋକ ବି ପାଠ ପଢୁଛନ୍ତି, ଏଇଠି ବିଜୁ ଜନତା ଦଳର ବି ଲୋକ ପାଠ ପଢୁଛନ୍ତି। ଶିକ୍ଷାକୁ ନେଇକି ଆମେ ରାଜନୀତିକରଣ କରିବା ପାଇଁ ଆମେ ଚାହୁଁନାହୁଁ। ଆଉ ଏଇ ଶିକ୍ଷାକୁ ନେଇକି ଆଗାମୀ ଆମେ ରଣହୁଙ୍କାର କରିବା ପାଇଁ ଚାହୁଁଛୁ। ଏବଂ ଗତକାଲି ଠାରୁ ଆମେ ଦୀର୍ଘ ଦିନ ପର୍ଯ୍ୟନ୍ତ, ଯେତେ ପର୍ଯ୍ୟନ୍ତ ଆମର, ହଁ, ଆସନ୍ତାକାଲି ଆମେ ଯେତେ ପର୍ଯ୍ୟନ୍ତ ଆମର ଡିମାଣ୍ଡ ଫୁଲଫିଲ ହେଇନି, ଯୋଉ ଆମର ଗଣଶିକ୍ଷାର ଯୋଉ ଆମର ମନ୍ତ୍ରୀ ଅଛନ୍ତି ତାଙ୍କୁ ବହିଷ୍କୃତ କରାଯାଉ। ଯଦି ସେମାନେ ବହିଷ୍କୃତ କରି ନ ପାରନ୍ତି, ଯାଇକିରି ମୋହନ ବାବୁ ଆମ ସାମ୍ନାରେ ଆସିକି ଆମ ସହିତ ଫେସ୍ କରନ୍ତୁ, ଲଢେଇ ଜୋରଦାର ହେବ ଆଜ୍ଞା। ଆଉ ପୁରା ଆମେ ବି ଏଇଠି ଚୁପ୍ କରି ବସିଛୁ।
ଜୟ ଜଗନ୍ନାଥ। ଆଜି ଆମେ ଓଡ଼ିଶାର ଶିକ୍ଷା ବ୍ୟବସ୍ଥା, ତାର ଯେଉଁ ଅବସ୍ଥା ବର୍ତ୍ତମାନ ରହିଛି, ତାକୁ ଦେଖି ଆମେ କିଛି ବ୍ୟକ୍ତିବିଶେଷ ଏକାଠି ହେଇଛୁ। ଆଉ ଆଜିର ଏଇ ଯେଉଁ ମିଟ୍ର ଗୋଟିଏ ଉଦ୍ଦେଶ୍ୟ ରହିଛି, ଆପଣମାନଙ୍କ ସହିତ କୌଣସି ବି ପଲିଟିକାଲ ନିର୍ବିଶେଷରେ କୌଣସି ବି ଇଏ ସମସ୍ତଙ୍କୁ ଆମେ ଆହ୍ୱାନ କରିବା ପାଇଁ ଏଇ ପ୍ରେସ୍ ମିଟ୍ କରାଯାଇଛି। ଆଉ କିଛି ସମସ୍ୟା ରହିଛି, ତାକୁ ଆପଣମାନଙ୍କ ସମ୍ମୁଖରେ ଆମେ ଆଣିବୁ, ଯେଉଁଟାକି ଆପଣ ଜାଣିଛନ୍ତି, କିନ୍ତୁ ତାର ଗୁରୁତ୍ୱ ବିଷୟରେ ଆମେ କହିବୁ। ଓଡ଼ିଶାର ଆପଣ ଜାଣିଛନ୍ତି, ବର୍ତ୍ତମାନର ଶିକ୍ଷା ବ୍ୟବସ୍ଥାରେ ପ୍ରଥମ କଥା ଯେଉଁ ବହୁତ ବଡ଼ ଗୋଟେ ତ୍ରୁଟି ହେଇଛି, ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସରକାର ପ୍ରଚଳନ କରିଥିବା ପାଠ୍ୟପୁସ୍ତକରେ ଆପଣ ଜାଣିଛନ୍ତି ହଜାର ହଜାର ତ୍ରୁଟି। ସେ ତ୍ରୁଟି କେବଳ ଯେ ପରୀକ୍ଷା ମାନେ ଆମର ଯେଉଁ ଛାତ୍ରଛାତ୍ରୀମାନଙ୍କୁ ଅସୁବିଧାରେ ପକାଇବ, ଯେଉଁମାନଙ୍କୁ ଆମେ ଜାଣିଛନ୍ତି ଜେନ୍ ଆଲଫା, ଛୋଟ ଛୋଟ ପିଲାମାନେ, ସେମାନଙ୍କ ଅଭିଭାବକ ବି, ଏମାନଙ୍କୁ ଯେଉଁ ସମସ୍ୟାରେ ସିଏ ପକାଇଛନ୍ତି ବର୍ତ୍ତମାନ ସରକାର, ସେଥିରେ ଦେଖନ୍ତୁ ତାଙ୍କର ଭବିଷ୍ୟତ ସହିତ ଆମେ ଖେଳୁଛନ୍ତି। ଆଉ ସବୁଠୁ ବଡ଼ କଥା ହେଲା, ଓଡ଼ିଆ ଭାଷା ପାଇଁ, ଓଡ଼ିଆ ଜାତି ପାଇଁ ଏଇଟା ବହୁତ ଅପମାନ। କାହିଁକି ନା ଆପଣ ନିଜେ ଦେଖନ୍ତୁ, ସର୍ବଭାରତୀୟ ସ୍ତରରେ ଯେଉଁ ଗଣମାଧ୍ୟମରେ ଯେତେବେଳେ ପ୍ରସାରିତ ହେଉଛି ଏଇସବୁ ଜିନିଷ, ଲଜ୍ଜାରେ ମୁଣ୍ଡ ମଧ୍ୟ ତଳକୁ ହେଇଯାଉଛି। ଆପଣ ଇତିହାସରେ ବି କେବେ ଏଇଭଳି ତ୍ରୁଟି ଦେଖିନଥିବେ। ବିଭିନ୍ନ ମହଲରୁ ଆପଣମାନେ ବି ଜାଣିଛନ୍ତି, ଗଣମାଧ୍ୟମର ପ୍ରତିନିଧିମାନେ ଆପଣମାନେ ବି ସ୍ୱର ଉଠେଇଛନ୍ତି, ପ୍ରତିବାଦ କଲେ, ଦାବି କଲେ। ସବୁ ପରେ ଆପଣ ଦେଖନ୍ତୁ, ସରକାର ଯେଉଁଭଳି ଭାବରେ ପ୍ରତିକ୍ରିୟା ରଖୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ କଥା କହିଲା ବେଳକୁ ମନ୍ତ୍ରୀ ସେତେବେଳେ ବିରୋଧାଚରଣ କଲା ଭଳି ଆଉ ଗୋଟିଏ କଥା କହୁଛନ୍ତି। କିଏ କହୁଛି ଯେ ନୂତନ ଭାବରେ ପାଠ୍ୟପୁସ୍ତକ ପ୍ରସ୍ତୁତ କରିକି ଦିଆଯିବ, କିଏ କହୁଛି ନାହିଁ, ସେଇଥିରେ କାମ ଚଳାଯିବ। ଏଇସବୁ ଜିନିଷଟା ଗୋଟେ ଆମକୁ ଭୁଆଁ ବୁଲେଇଲା ଭଳିଆ ଲାଗୁଛି। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆପଣ ନିଜେ ଦେଖୁଥିବେ, ବିଗତ ଦିନରେ ବି ଆମେ ଦେଖିଛନ୍ତି, ଯେତେବେଳେ ଗଣତାନ୍ତ୍ରିକ ପ୍ରକ୍ରିୟାରେ ଯେଉଁ ବି ବିଧି ବ୍ୟବସ୍ଥା ରହିଛି, ସେଥିରେ ଯେଉଁମାନେ ଆମେ ଷ୍ଟିଲ୍ ଫ୍ରେମ୍ ବୋଲି କୁହନ୍ତି, ଅଫିସରମାନେ ଯେଉଁଭଳି କାଜୁଆଲ୍ ଆପ୍ରୋଚ୍ ରଖୁଛନ୍ତି, ଆପଣ ସବୁବେଳେ ଦେଖିଥିବେ, ସେ ବେଳେବେଳେ ଏ କଥା ମଧ୍ୟ କହିବାକୁ ପଛଉନାହାନ୍ତି, ଏଇଟା ଗୋଟେ ମାଇନର ମିଷ୍ଟେକ୍। ଆପଣ ସମସ୍ତେ ଜାଣିଛନ୍ତି, ଆରାଉଣ୍ଡ 200 କ୍ରୋର୍ ଇନଭଲ୍ଭ ବି ଏଠି ହେଇଛି, ଫାଇନାନ୍ସିଆଲ କଥା ବି ରହିଛି। ଆଉ ଇଏ ଗୋଟେ ଏତେ ବଡ଼ ପରିବର୍ତ୍ତନକୁ ଯେଉଁଭଳି ଭାବରେ ହାଲକା ଭାବରେ ନିଆଯାଇଛି, ସେଇଥିପାଇଁ ଆମେମାନେ ଦେଖୁଛୁ ଯେ ମାନ୍ୟବର ମନ୍ତ୍ରୀ ହୁଅନ୍ତୁ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଏମାନେ କେଉଁଠି ନା କେଉଁଠି ତା'ର ଗମ୍ଭୀରତାକୁ ଗ୍ରହଣ କରିବାରେ ବା ବୁଝିବାରେ ଅସମର୍ଥ ବୋଲି ମୁଁ ନିଜେ, ଆମେ ସମସ୍ତେ ଯେତେବେଳେ ଆଲୋଚନା କରୁଛନ୍ତି, ଆପଣମାନେ ମଧ୍ୟ ସମସ୍ତେ ଦେଖିପାରୁଥିବେ, ବୁଝିପାରୁଥିବେ। ଆଜି ପର୍ଯ୍ୟନ୍ତ ଆପଣ ଦେଖନ୍ତୁ, ନୂଆ ବହି ପିଲାମାନଙ୍କୁ ମିଳିପାରିଲା ନାହିଁ। ଅନେକ ସମୟରେ ଶୁଣାଯାଉଛି କିଛି ସଂଶୋଧିତ ପୁସ୍ତିକା ଗୋଟେ ବଣ୍ଟା ହେଉଛି, ଦିଆହେବ ବୋଲି କୁହାଯାଉଛି, ଯେଉଁଟାକି କରେକ୍ସନ୍ କିଛି ରହିଛି ସେଥିରେ, ସେଇଟା ବି ପୁଣି ଅନଲାଇନ୍ ମୋଡ଼୍ରେ ଦିଆଯାଉଛି ବୋଲି ଶୁଣାଯାଉଛି। ଏତେ ହାଲକା ଭାବରେ, ଆପଣ ଜାଣନ୍ତୁ, ଛୋଟ ଛୋଟ ଶିଶୁ, ସେମାନେ ଭୁଲରୁ ଶିଖିବେନି, ସିଏ ବରଂ ତାଙ୍କୁ ଠିକ୍ଟା ଶିଖେଇଲା ବେଳେ ବି ସିଏ ଭୁଲ କରିପାରନ୍ତି। ଯଦି ଭୁଲଟାକୁ ଆପଣ ଦେଖେଇକି ବାରମ୍ବାର ବହିରେ ଇଏ ହେବ, ତାଙ୍କ ମନ ଭିତରେ ବି ସେଇଟା କେଉଁଠି ନା କେଉଁଠି ଲିପିବଦ୍ଧ ହେଇକି ରହିଯିବ। ତେଣୁ ସରକାର ତ୍ରୁଟି ସଜାଡ଼ିବା ନାଁରେ ସ୍କୁଲମାନଙ୍କୁ ଗୋଟିଏ ସଂଶୋଧିତ ପୁସ୍ତିକା ଅନଲାଇନରେ ଯେତେବେଳେ ପଠେଇକି ନୀରବ ବସୁଛନ୍ତି ଆଉ ବାରମ୍ବାର କହୁଛନ୍ତି ହଁ ତାଙ୍କୁ ଦିଆଯିବ, ସେଇଟା କେଉଁଠି ନା କେଉଁଠି ଜଣାପଡ଼ୁଛି ଯେ ଏଇଟା ଗୋଟେ ଖାଲି ଆମେ ମ୍ୟାନେଜ୍ କରୁଛନ୍ତି। ମୁଖ୍ୟମନ୍ତ୍ରୀ କହୁଛନ୍ତି ପାଠ୍ୟପୁସ୍ତକରେ ତ୍ରୁଟି ଏକ ରୀତିମତ ଷଡ଼ଯନ୍ତ୍ର। ଆପଣମାନେ ବି କୁହନ୍ତୁ, ଯଦି ଏଏସ୍ଓ ଘଟଣାରେ ବି ସେ କହିଥିଲେ ଷଡ଼ଯନ୍ତ୍ର, ଯଦି କେଉଁଠି କହିଛନ୍ତି, ଆପଣ ଖାଲି ବସିଗଲେ ହେବ ନାହିଁ, ତଦନ୍ତ ଦେଇଦେଲେ। ଆପଣ ଜାଣିଛନ୍ତି, କ୍ରାଇମବ୍ରାଞ୍ଚ ତଦନ୍ତ ବି ଗୋଟେ ପ୍ରହସନ ପାଲଟି ଯାଇଛି, ରିପୋର୍ଟ ହଜିଯାଉଛି, ରିପୋର୍ଟ ସାର୍ବଜନୀନ ହେଉନାହିଁ, ଏଇସବୁ ଜିନିଷ ବି ଆପଣ ଜାଣିଛନ୍ତି। ତେଣୁ ମୋତେ ବି, ଆମ ସମସ୍ତଙ୍କୁ, ଆଉ ସେଇଥିପାଇଁ ଆମେ ସମସ୍ତେ ଏକଜୁଟ ଆଜି ହେଇଛୁ, ସେ ଗୋଟିଏ ଜିନିଷ ଲାଗୁଛି, ଷଡ଼ଯନ୍ତ୍ର ସରକାର କରୁନାହାନ୍ତି ତ ଆମମାନଙ୍କ ଭବିଷ୍ୟତ ସହିତ ଖେଳିବା ପାଇଁ? କାହିଁକିନା ଆପଣ ଜାଣିଛନ୍ତି, ଜବାବଦେହି ହେବା ପାଇଁ ହେଲେ ଗଣତନ୍ତ୍ରରେ ନାଗରିକମାନେ ଯେତେବେଳେ ସଚେତନ ହେବେ, ଶିକ୍ଷିତ ହେବେ, କେଉଁଠି ନା କେଉଁଠି ଜବାବଦେହି ବେଶୀ ରହିବ। ତେଣୁ ପ୍ରାଇଭେଟ୍ ଇନଷ୍ଟିଟ୍ୟୁସନକୁ ବଢ଼ାବା ଦେବା ପାଇଁ ଇଏ ବି କରାଯାଉନି କି? ଇଏ ମୋର ପ୍ରଶ୍ନ, ଆଉ ଆମ ସମସ୍ତଙ୍କର ବି ମଧ୍ୟ ପ୍ରଶ୍ନ। ଏହାକୁ ନେଇ ରାଜ୍ୟ ତମାମ ଛାତ୍ରଛାତ୍ରୀ, ଅଭିଭାବକ, ଶିକ୍ଷକ, ବୁଦ୍ଧିଜୀବୀ, ଲେଖକ, ସାମାଜିକ କର୍ମୀ, ଏମିତିକି ପ୍ରତିଟି ସାଧାରଣ ଓଡ଼ିଆଙ୍କ ମନରେ ଯେଉଁ ଅସନ୍ତୋଷର ନିଆଁ ଅଛି, ଆପଣ ବିଭିନ୍ନ ସମୟରେ ଦେଖିଛନ୍ତି, ବିଭିନ୍ନ ସଂଗଠନ ବି ଆସିକି ସ୍ୱର ଉଠେଇଛନ୍ତି, କିନ୍ତୁ ଆମେ ଥକି ଯାଉଛୁ। ଏଇ ପ୍ରେସମିଟ୍ ଜରିଆରେ ଆମେ ଗୋଟିଏ କଥା କହିବାକୁ ଚାହୁଁଛୁ ଯେ ଆମକୁ ଷ୍ଟ୍ରିମଲାଇନ୍ କରିବାକୁ ପଡ଼ିବ। ସେଇ ଅସନ୍ତୋଷର ନିଆଁରେ ଆମେ ସବୁକିଛି ଜାଳି ପୋଡ଼ି ଛାରଖାର କରିଦେବାନି, ତାକୁ ଷ୍ଟ୍ରିମଲାଇନ୍ କରି ଯଦି ଆମେ ଦେଖେଇବା, ସେଇଟା ମାର୍ଗଦର୍ଶିକା ହେଇପାରିବ ଆମ ସମସ୍ତଙ୍କ ପାଇଁ, ସରକାରଙ୍କ ପାଇଁ। ତେଣୁ କୋଟି କୋଟି ସ୍ୱାଭିମାନୀ ଓଡ଼ିଆଙ୍କ ପ୍ରତିନିଧି ଭାବେ ଆମେ ବିରୋଧରେ ରାସ୍ତାକୁ ଓହ୍ଲାଇବାକୁ ନିଷ୍ପତ୍ତି ନେଇଛୁ। ପ୍ରାଥମିକ ଶିକ୍ଷାକୁ ବଞ୍ଚାଇବା ପାଇଁ ଓଡ଼ିଶାର କୋଣ ଅନୁକୋଣରେ ଥିବା ବିଭିନ୍ନ ଯୁବଗୋଷ୍ଠୀ, ଅଭିଭାବକ, ଯେଉଁମାନେ ଆପଣ ଜାଣିଛନ୍ତି ଜେନ୍ ଜି କଥା ବେଶୀ ଚାଲୁଛି, କିନ୍ତୁ ଆପଣ ଭୁଲି ଯାଆନ୍ତୁ ନାହିଁ, ଜେନ୍ ବୁମର୍ସ ଯେଉଁମାନେ ବର୍ତ୍ତମାନ ବୟସ୍କ ବ୍ୟକ୍ତି ଅଛନ୍ତି, ତା ସହିତ ଜେନ୍ ଏକ୍ସ, ୱାଇ, ଜେଡ୍, ଏ ସବୁ ଯେଉଁଟାକୁ ଜେନ୍ ଜି ମାନେ ଆପଣ କହୁଛନ୍ତି, ଏ ସମସ୍ତଙ୍କୁ କେଉଁଠି ନା କେଉଁଠି ଗୋଟେ ଦିଗ ଦେବା ପାଇଁ ମୁଁ ଭାବୁଛି ବିଶିଷ୍ଟ ବ୍ୟକ୍ତିମାନେ ଏକଜୁଟ ହେବାର ଅଛି। ନହେଲେ ଆପଣ ଦେଖିଛନ୍ତି, ବିଗତ ଦିନରେ ଯେତେବେଳେ ସ୍ୱର ଉଠୁଛି, ଆମେ ଛୋଟିଆ ଛୋଟିଆ ଜିନିଷରେ ଖୁସି ହେଇଯିବା ନାହିଁ। ଆମକୁ ତାକୁ ଷ୍ଟ୍ରିମଲାଇନ୍ କରିବାକୁ ପଡ଼ିବ। ଆମକୁ ଶାନ୍ତିପୂର୍ଣ୍ଣ ଭାବରେ ଠିକ୍ ଜାଗାରେ ଆମକୁ ପ୍ରହାର କରିବାକୁ ପଡ଼ିବ, ଯାହାଫଳରେ ନିଶ୍ଚିନ୍ତ ଭାବରେ ଆମକୁ ଆଖି ଦୃଶିଆ ପରିବର୍ତ୍ତନ ଦେଖାଯିବ। ତ ସେଇଥିପାଇଁ ଆମେ ସମସ୍ତେ ମିଶି ଯୁବଛାତ୍ର ସଂଘର୍ଷ ସମିତି ନାମରେ ଗୋଟିଏ ଅର୍ଗାନାଇଜେସନ୍ ଗଠନ କରିଛୁ, ଆଉ ସେଥିରେ ସମସ୍ତଙ୍କର ସହଯୋଗ ଆମେ ଭିକ୍ଷା କରୁଛୁ। ସେ ରାଜନୈତିକ ଦଳ କୌଣସି ବି ଦଳରୁ ହୁଅନ୍ତୁ, ଯୁବ ଛାତ୍ର ହୁଅନ୍ତୁ, ଅଭିଭାବକ ହୁଅନ୍ତୁ, ସମସ୍ତେ। ଆପଣ ନିଜେ ଦେଖିଥିବେ, କଟକ ଭୁବନେଶ୍ୱରରେ ଯେଉଁମାନେ ଆମର ଅଟୋ ଚାଳକ ଭାଇ ଭଉଣୀମାନେ ଅଛନ୍ତି ବା ଯେଉଁମାନେ ସ୍ୱଳ୍ପ ଦରମାରେ ବଞ୍ଚୁଛନ୍ତି, ସେମାନେ ଶିଶୁ ମନ୍ଦିର ଉପରେ ନିର୍ଭର କରୁଛନ୍ତି, କିନ୍ତୁ ସରକାରୀ ବିଦ୍ୟାଳୟ ଉପରେ ନିର୍ଭର କରୁନାହାନ୍ତି। ଇଏ କ'ଣ ପାଇଁ ହେଉଛି, ଆପଣ ନିଜେ ଭାବନ୍ତୁ। ଯଦି ନିଟ୍ ପରୀକ୍ଷାର ପ୍ରଶ୍ନପତ୍ର ପୁଣି ଥରେ ଅଣାଯାଇ ରିନିଟ୍ ପରୀକ୍ଷା କରାଯାଇ ପାରିଲା, ତାହେଲେ ଆପଣ ଭାବୁନାହାନ୍ତି କି ଡବଲ ଇଞ୍ଜିନ୍ ସରକାର ଆମ ସହିତ ରହିଛନ୍ତି, ସେ ଚାହିଁଲେ କ'ଣ ଗୁରୁତ୍ୱର ସହିତ ନେଇ ରାତି ଅନିଦ୍ରା ହୋଇ କେତେ ଦିନ ସମୟ ଲାଗିବ ତାକୁ ପୁଣି ଥରେ ପ୍ରସ୍ତୁତ କରିବା ପାଇଁ? ଯଦି ଆପଣ ଭାବୁଛନ୍ତି ପ୍ରାକ୍ଟିକାଲି ସେଇଟା ସମ୍ଭବ ନୁହେଁ, ତାହେଲେ ଏ ତରବରିଆ ଭାବରେ ନିଜ ଅହଙ୍କାରକୁ ନ ରଖି ଯଦି ଆମେ ପୂର୍ବ ପ୍ରଚଳିତ ପାଠ୍ୟପୁସ୍ତକକୁ ଏ ବର୍ଷ ପାଇଁ ଆମେ ପ୍ରଚଳିତ କରିଦେବା, ସେଥିରେ କ'ଣ କ୍ଷତି ହେଇଯିବ? ଇଏ ହେଉଛି ଗୋଟେ ସବୁଠୁ ବଡ଼ ମାନେ ଆମର ଦାବି। ଏହି ପରିପ୍ରେକ୍ଷୀରେ ଆସନ୍ତାକାଲି ଠାରୁ ରାଜଧାନୀର ଲୋୟର ପିଏମ୍ଜି ସ୍ଥିତ ଗାନ୍ଧୀ ମାର୍ଗରେ ଆମେ ଶାନ୍ତିପୂର୍ଣ୍ଣ ଧାରଣା ଆଉ ବିକ୍ଷୋଭ ପ୍ରଦର୍ଶନ କରିବୁ। ଏ ନିଷ୍ପତ୍ତି ଆମେମାନେ ନେଇଛୁ। ଯୁବ ଛାତ୍ର ହୁଙ୍କାର ବୋଲି ନାମିତ କରିଛୁ। ଏହି ହୁଙ୍କାର ନାଁରେ ବିକ୍ଷୋଭ ଯେତେ ଦିନ ଯାଏଁ ସରକାର ଆମର ଦାବି ମାନି ନାହାନ୍ତି, ସେତେ ଦିନ ପର୍ଯ୍ୟନ୍ତ ସେଠାରେ ବସିବୁ। ଆଉ ଆମର ବି ଏଇ ଅନୁରୋଧ ବି ରହିଛି ଆପଣମାନଙ୍କ ଠାରେ, ହକ୍ ବି ରହିଛି, ଆପଣମାନେ ସହଯୋଗ କରିବେ। କାହିଁକିନା ଆପଣମାନେ ଆମମାନଙ୍କ ଭିତରୁ ଅନେକକୁ ଦେଖିଥିବେ, ଯେମିତି ଆମେ ବର୍ତ୍ତମାନ ପରସ୍ପରକୁ ଜାଣୁଛୁ, କିନ୍ତୁ ମୁଁ ନିଜେ ମଧ୍ୟ ବ୍ୟକ୍ତିଗତ ଭାବରେ ସେ ଜିନିଷରେ ଆପଣ ଦେଖିଛନ୍ତି, ବିଗତ ଦିନର ସରକାର, ଏବେର ସରକାର, ଯେତେବେଳେ ବି ଯିଏ ରହିଛନ୍ତି, ଆମେ ସଂସ୍କାରମୂଳକ ପଦକ୍ଷେପ ନେବା ପାଇଁ ସବୁବେଳେ ଗୁହାରି କରୁଛୁ ଶାନ୍ତିପୂର୍ଣ୍ଣ ଭାବରେ, ଶାଳୀନତାର ସହିତ, କେବେ ସ୍ୱର ଉଚ୍ଚା କରିକି କାହାକୁ ନିନ୍ଦା କରିକି କହିନାହୁଁ। ସେ ଟ୍ରାକ୍ ରେକର୍ଡ଼ ବି ଆପଣମାନେ ଦେଖିପାରିବେ। ଆମର ମୁଖ୍ୟ ଦାବି ଗୁଡ଼ିକ ମୁଁ କହିଦେଉଛି ସଂକ୍ଷେପରେ। ତମାମ ବହି ବିଭ୍ରାଟ ପାଇଁ ଦାୟୀ ଗଣଶିକ୍ଷା ମନ୍ତ୍ରୀ ଅତ୍ୟନ୍ତ ଭଦ୍ର ବ୍ୟକ୍ତି, କିନ୍ତୁ ମୁଁ କହିବାର ଅଛି ବିନମ୍ରତାର ସହିତ ଯେ ନୈତିକତା ଦୃଷ୍ଟିରୁ ଆପେ ଆପେ ଓହରିଗଲେ। ଯଦି ଆପଣ ଜାଣିଛନ୍ତି, ବିଗତ ଦିନରେ ଲାଲ ବାହାଦୁର ଶାସ୍ତ୍ରୀଙ୍କର ବ୍ୟକ୍ତିତ୍ୱ ଉପରେ ଆମେ ପ୍ରଶ୍ନ ଉଠାଇ ପାରିବା ନାହିଁ। ସିଏ ଯେତେବେଳେ ନିଜେ ମୋରାଲ ଗ୍ରାଉଣ୍ଡରେ ଓହରି ଯାଇଥିଲେ, ସିଏ ଗୋଟେ ଉଦାହରଣ ସୃଷ୍ଟି କରିଥିଲେ। କାହିଁକି ଦେଖନ୍ତୁ, କେଉଁଠି ନା କେଉଁଠି ଆମେ ଯେତେବେଳେ ରହିଯାଉଛନ୍ତି, ତଳେ ଯେଉଁ ଅଫିସର ଅଛନ୍ତି ସେ କହିବାକୁ ବାଧ୍ୟ ହେଉଛନ୍ତି ବା ସାହସ ଦେଖାଉଛନ୍ତି, ଏଇଟା ମାଇନର ମିଷ୍ଟେକ୍, ଏଇଟା ବହୁତ ଗମ୍ଭୀର ଜିନିଷ। ଧୀରେ ଧୀରେ ସରକାର ତାଙ୍କର ବିଶ୍ୱସନୀୟତା ହରାଉଛନ୍ତି ଆଉ ହରାଇବେ ମଧ୍ୟ। ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ କହିବାକୁ ଚାହେଁ, ଅନୁରୋଧ କରିବାକୁ ଚାହେଁ, ଗଣତାନ୍ତ୍ରିକ ପ୍ରକ୍ରିୟାରେ ଇସ୍ତଫାଟା ନୁହେଁ, ବରଂ ତାଙ୍କୁ ଅପସାରିତ କରିନେବାର କ୍ଷମତା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ରହିଛି। କାହିଁକିନା ବ୍ୟକ୍ତିଗତ କଥା ସେଇଟା, ତାଙ୍କର ନୈତିକତା ଅଛି ନ ଅଛି। ବିଭିନ୍ନ ସମସ୍ୟା ନେଇକି ତାଙ୍କ ପାଖକୁ ମଧ୍ୟ ମୁଁ ଯାଇଛି, ଅନ୍ୟ ଦଳର ନେତୃବୃନ୍ଦମାନେ ମୋତେ ମଧ୍ୟ ସହଯୋଗ କରିଛନ୍ତି, ଯାଇଛି, କିନ୍ତୁ ଏ ପର୍ଯ୍ୟନ୍ତ ହୋଇପାରି ନାହିଁ। ସେଥିରେ ଆଉ ଗୋଟିଏ ଦାବି ଯଦି ମୁଁ ରଖିବି, ଆପଣ ଜାଣିଛନ୍ତି ଗତ କିଛି ଦିନ ତଳେ ଗୋଟିଏ ନ୍ୟୁଜ୍ ଆସିଥିଲା, ସେଥିରେ ଅନେକ ଗୁଡ଼ିଏ ବିଦ୍ୟାଳୟରେ ଜଣେ ଶିକ୍ଷକରେ ଚାଲୁଛି, ରାସ୍ତା ପାଖରେ ବିଦ୍ୟାଳୟ ରହୁଛି, ତାଙ୍କୁ ଜଗିବା କଷ୍ଟକର ହେଇଯାଉଛି। ଆପଣ ଭାବନ୍ତୁ ତାଙ୍କୁ ପାଠ ପଢ଼ାଇବା କଥା, ତା ସହିତ BLO duty, assistant BLO duty, ଏଇସବୁ ସାଧାରଣ ଜୁନିୟର ଟିଚରଙ୍କ ଉପରେ ବେଳେବେଳେ ଗୋଟେ ସ୍କୁଲ ପୁରା ରହିଛି, ସେଠି ଅଭିଜ୍ଞ ଶିକ୍ଷକ ନାହାନ୍ତି। ତା ସହିତ ବି ଆପଣ ଦେଖନ୍ତୁ, ବିଗତ ଦିନରେ ସରକାର ଯେଉଁ ନିଯୁକ୍ତି ଦେଇଥିଲେ ସେଟା ଅଧାରେ ରହିଥିଲା, ଏବେର ସରକାର ତାକୁ ଦେଲେ, ଆମେ ଧନ୍ୟବାଦ ଦେବୁ। ନ୍ୟାୟିକ ଲଢ଼େଇ ପରେ, ନ୍ୟାୟିକ ଲଢ଼େଇରେ ମାନ୍ୟବର ହାଇକୋର୍ଟ ଏବଂ ସୁପ୍ରିମକୋର୍ଟ କହିଛନ୍ତି ଯେ ଆଉ ଯେଉଁ ବଳକା ପଦବୀ ରହିଛି ସେଇ ମେଧା ତାଲିକାରୁ ଦିଆଯିବା ପାଇଁ। ଆପଣ ନିଜେ ପଚାରିଦେବେ ମାନ୍ୟବର ମନ୍ତ୍ରୀଙ୍କୁ, ମୁଁ ନିଜେ ବ୍ୟକ୍ତିଗତ ଭାବରେ ଯାଇଛି, ବିଭିନ୍ନ ଏକ୍ରସ୍ ପାର୍ଟି ଲାଇନ୍ ସମସ୍ତଙ୍କୁ ଏକଜୁଟ କରିକି ନେଇକି ଯାଇଛି, କାଳେ କେଉଁଠୁ ଟିକେ ପ୍ରଭାବ ପଡ଼ିବ। ଏ ପର୍ଯ୍ୟନ୍ତ ସେଇ ଯେଉଁ 5-6 ହଜାର ପିଲାଙ୍କର ଯଦି ନିଯୁକ୍ତି ଦିଆଯାଇଥାନ୍ତା, ତାହେଲେ ଭାବନ୍ତୁ ଗୁଡ଼ାଏ ସ୍କୁଲରେ ଅନ୍ତତଃ ପକ୍ଷେ ଭାବନ୍ତୁ ଆଉ ଜଣେ ଜଣେ ଶିକ୍ଷକ ପଳେଇ ଆସିବେ। ସେଇଟା ପାଇଁ କୌଣସି ପରୀକ୍ଷା କରିବାର ଆବଶ୍ୟକତା ନାହିଁ। ଏ ଦାବି ମଧ୍ୟ ରହୁଛି। ଏଇଟା ଖାଲି ଯଥାଶୀଘ୍ର କରିବୁ ନୁହେଁ, ଏ ପର୍ଯ୍ୟନ୍ତ 13,000 ନିଯୁକ୍ତି ଦିଆଯାଇଛି, କୌଣସି ମାର୍କ ସାର୍ବଜନୀନ ହେଇନାହିଁ, କଟ୍ ଅଫ୍ ମାର୍କ ସାର୍ବଜନୀନ ହେଇନାହିଁ। ଓସେପାର ଯେ ନିର୍ଦ୍ଦେଶିକା ଅଛନ୍ତି ଅନନ୍ୟା ଦାସ ମହୋଦୟା, ମୁଁ ଯେତେବେଳେ ଅଫିସର ଅଫ୍ କୋର୍ଟ ହିସାବରେ ଯାଇଥିଲି, ବସିବାକୁ ଚେୟାର ଦେବା ତ ଦୂରର କଥା, ଯେତେବେଳେ ମୁଁ ପିଲାଙ୍କର ମାର୍କ କଥା କହିଲି, କହିଲେ କେଉଁଠି ଲେଖାଯାଇ ନାହିଁ ତୁମକୁ ମାର୍କ ଦିଆଯିବ। ଯଦି ଏଇଭଳି କଥା ଜଣେ ଅଫିସର କହିବେ, ତାହେଲେ ସେ ସାହସ ପାଉଛନ୍ତି କେଉଁଠୁ? ମୁଁ କହିବି ଶୃଙ୍ଖଳା କେବଳ ଛାତ୍ରମାନଙ୍କ ପାଖରେ ବା ଯେଉଁମାନେ ବିକ୍ଷୋଭ କରୁଛନ୍ତି ପାଖରେ ନୁହେଁ, ବରଂ ଅଫିସରମାନେ କେଉଁଭଳି ଭାବରେ ଶୃଙ୍ଖଳିତ ତାର ଆହୁରି ବି ଉଦାହରଣ ମୁଁ ଦେବି। ଅନେକ ଶିକ୍ଷା ବ୍ୟବସ୍ଥା ଉପରେ ଯେହେତୁ ମୁଁ କହୁଛି ସଂକ୍ଷେପରେ ଯେ ଗ୍ରିଭାନ୍ସରେ ଯେତେବେଳେ ମୁଁ ଯାଇଛି, ଉଚ୍ଚଶିକ୍ଷା ବିଭାଗର ଯେ ପ୍ରମୁଖ ସଚିବ ଅଛନ୍ତି ସିଏ ମଧ୍ୟ କହୁଛନ୍ତି, "You can't dictate us," and you can see the honesty in my eyes. ମୁଁ କହୁଛି ମାନେ ଭାବି ଚିନ୍ତିକି କହୁଛି, ଆଉ ଆପଣମାନେ ବି ଜାଣିଛନ୍ତି ଯେ କୌଣସି ମିଛ ନେଇକି ମୁଁ କହିବି ନାହିଁ, ଏଇଟା ସତ ଥିଲା। ଆଉ ଗୋଟେ କନଷ୍ଟିଟ୍ୟୁସନାଲ ଆସ୍ପେକ୍ଟରେ, ଷ୍ଟାଚ୍ୟୁଟୋରୀ ପ୍ରୋଭିଜନରେ ଯେଉଁଟା ରିଏଲ୍ ଫ୍ୟାକ୍ଟ ଥିଲା, ସେଇ ଜିନିଷ ଉପରେ କହିଥିଲି। ଆପଣମାନେ ଦେଖିଥିବେ, ବିଏଡ଼୍ କଲେଜରେ ଯେଉଁ ପ୍ରାଧ୍ୟାପକ ନିଯୁକ୍ତି ହେଇଥିଲା, ସେଥିରେ ଏବେ ନ୍ୟୁଜ୍ରେ ଆସିଥିଲା, ବର୍ତ୍ତମାନ ନିଯୁକ୍ତି ପରେ କୁହାଯାଉଛି ଆପଣ ଏଇ ପାଠଟା ପଢ଼ି ନିଅନ୍ତୁ। ଯିଏ ଅଯୋଗ୍ୟ ଥିଲେ ସେ ବର୍ତ୍ତମାନ ଅଲରେଡ଼ି ପଦରେ ଅଛନ୍ତି। ସେଥିପାଇଁ ମଧ୍ୟ ବ୍ୟକ୍ତିଗତ ଭାବରେ ଅନ୍ୟ ପିଲାମାନଙ୍କ ସହିତ ସେ ଲଢ଼େଇ ମଧ୍ୟ ନ୍ୟାୟିକ ଲଢ଼େଇ ଚାଲିଛି। ଆପଣ ଦେଖନ୍ତୁ କେତେ ବଡ଼ ମିଷ୍ଟେକ୍ ସବୁ ରହିଛି। ମୁଁ କୌଣସି ସରକାର କଥା କହୁନି, ଇଏ ଗୋଟେ ଚିରାଚରିତ ପ୍ରଥା। ତେଣୁ ସେ ପରେ ଆଉ ଗୋଟିଏ ଦାବି, ତ୍ରୁଟିପୂର୍ଣ୍ଣ ବହି ସମ୍ପୂର୍ଣ୍ଣ ପ୍ରତ୍ୟାହାର କରାଯାଇ ତ୍ରୁଟିଶୂନ୍ୟ ନୂଆ ବହିରେ ପାଠପଢ଼ା ଆରମ୍ଭ ହେଉ। ଯଦି ଚଳିତ ଶିକ୍ଷାବର୍ଷରେ ନୂଆ ବହି ଛାପିବା ସମ୍ଭବ ହେଉନାହିଁ, ଆମେ ପ୍ରାକ୍ଟିକାଲ ହେବା, କାହାକୁ ଭୁଆଁ ବୁଲେଇବା ନାହିଁ, ତାହେଲେ ପୂର୍ବ ପ୍ରଚଳିତ ବହି ଯେମିତି ମୁଁ ଆଗରୁ କହିଲି ସେଇଟାକୁ ପ୍ରଚଳିତ କରାଯାଉ। ସେଥିରେ କୌଣସି ସରକାରର ନାଁ ରହିଯିବନି, ବରଂ ଯେଉଁ ବିଜ୍ଞ ବ୍ୟକ୍ତିବିଶେଷ ମାନେ ସେ ବହି ଲେଖିଥିଲେ ସେଇମାନଙ୍କର ହିଁ ବହିଟା ପ୍ରଚଳିତ ହେଉଛି। ଏଠି କୌଣସି ସରକାର ସେଟାକୁ ପ୍ରଚଳିତ କରିନଥିଲେ। ଏହି କଳା କାରନାମାରେ ଏଇ ଯେଉଁ ମୁଁ କହିଲି ଯେଉଁ ତ୍ରୁଟି ହେଇଛି, ସାଂଘାତିକ ତ୍ରୁଟି, ଲଜ୍ଜାଜନକ ତ୍ରୁଟି, ଐତିହାସିକ ତ୍ରୁଟି, ସେଥିରେ ସମ୍ପୃକ୍ତ ଦୋଷୀମାନଙ୍କୁ ସେପଟରେ ଦେଖନ୍ତୁ ଏନ୍ଟିଏରେ ଯେମିତି ସବୁ ରିମୁଭାଲ ହେଲେ, ଇଏ ଯେଉଁ ଜିନିଷ ହେଉଛି କେଉଁଠି ନା କେଉଁଠି ଦେଖନ୍ତୁ ସେମାନେ ଜାଣିପାରୁଛନ୍ତି ଦବିଯିବ ସ୍ୱର, ସେଇଥିପାଇଁ ଆଖି ଦୃଶ୍ୟା ସେଇଭଳି କାହା ଉପରେ ଦିଆଯାଉ ନାହିଁ। ସମସ୍ତେ ଇଏ ତାକୁ ଦୋଷ ଦେଉଛି, ସେ ତାକୁ ଦୋଷ ଦେଉଛି, କିନ୍ତୁ ଫଳ ଶୂନ୍ୟ। ତେଣୁ ଏଇଥିପାଇଁ ସେଇ କଥା ମୁଁ ରଖୁଛି ଯେ କିଛି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେଉ, ନ୍ୟାୟାଳୟ ଜରିଆରେ ନୁହେଁ, ଇନଭେଷ୍ଟିଗେଟିଂ ଏଜେନ୍ସି ନୁହେଁ। ପ୍ରଥମେ ଆପଣ ଜାଣିଛନ୍ତି ଅପସାରିତ କରିବା, ବହିଷ୍କାର କରିବା, ଏଇଟା ଗୋଟେ କିଏ ପ୍ରମାଣିତ ହେଲେ ନୁହେଁ। ହ୍ୟାଣ୍ଡେଲ୍ କରିବାକୁ ଯଦି ଜଣେ ଅସମର୍ଥ ଅଛି, ଇନକମ୍ପିଟେଣ୍ଟ ଅଛି, ତାହେଲେ ନିଶ୍ଚିତ ଭାବରେ ସେଠି ସେ ଦୋଷୀ ବୋଲି ଆମେ ଭାବିବାନି, ବରଂ ଏ ପରିଚାଳନା କରିବା, ତ୍ରୁଟିକୁ ସୁଧାରିବା ପାଇଁ ଯେଉଁ କଥା ସେଇଟା ତ ପରବର୍ତ୍ତୀ କଥା। ତ୍ରୁଟି ହେଇଗଲା କେମିତି, ସୁପରଭିଜନ ହୋଇନଥିଲା, ତାପରେ ଯେଉଁଭଳି ଭାବରେ ମ୍ୟାନେଜ୍ କରିବା କଥା, ଦେଖନ୍ତୁ ବିଭିନ୍ନ ପ୍ରକାର ତଥ୍ୟ ଆସୁଛି, ସେଇଟା ବି ଗୋଟେ କେଉଁଠି ନା କେଉଁଠି ଆମ ସମସ୍ତଙ୍କୁ ଭୁଆଁ ବୁଲାଉଛି। ଆଉ ମୁଁ ଅନୁରୋଧ କରିବି, ଏ ଦାବିର ସହିତ ମୁଁ କହିବି ଯେ ବିଶିଷ୍ଟ ଶିକ୍ଷାବିତ୍ ଗବେଷକମାନଙ୍କୁ ବର୍ତ୍ତମାନ ଆମନ୍ତ୍ରିତ କରି ଗୋଟେ କମିଟି ଗଠନ କରି ବର୍ତ୍ତମାନ ନୂଆ ପାଠ୍ୟ ଖସଡ଼ା, କାହିଁକିନା ଆପଣ ଜାଣିଛନ୍ତି କେତେଟା ଗୀତକୁ ନେଇକି କିଏ କହିବେ, ନିଶ୍ଚିତ ଭାବରେ ଅନ୍ୟ ରାଜ୍ୟର ସଙ୍ଗୀତ ଆମେ ନିଶ୍ଚିତ ଭାବରେ ଶିଖିବା, କିନ୍ତୁ କେଉଁଟାକୁ ପିଲା ବୁଝିପାରିବେ, କେଉଁଟାକୁ ପିଲାମାନଙ୍କ ବୋଧଗମ୍ୟ ହେବ, ବହୁତ ଗୁଡ଼ିଏ ଅଛି ସେ ବିଭିନ୍ନ ରାଜ୍ୟରେ। ଆପଣ ଯେଉଁଟା ଖାଲି ଚଳଚ୍ଚିତ୍ରରେ ଅଛି ବା କେଉଁଟା ଗୋଟେ ହାଇଲାଇଟ୍ ହେଇଛି, ସେଇ ଜିନିଷ ତ ଆମେ ରଖିବାନି, ଯାହାଫଳରେ ଆମେ ସୁଯୋଗ ଦେଉଛନ୍ତି ଅନ୍ୟମାନଙ୍କୁ ନିନ୍ଦା କରିବା ପାଇଁ, ମଜାକ ଉଡ଼େଇବା ପାଇଁ, ତାପରେ ଆମେ ପୁଣି ବୁଝାଉଛନ୍ତି। ତେଣୁ ଇଏ ସବୁ ମୋର ଦାବି। ଆଉ ମୁଁ ଚାହିଁବି ମୋର ଯିଏ ବି ସହକର୍ମୀ ଅଛନ୍ତି, ଆମେ ସମସ୍ତେ ମିଶିକି ଯେହେତୁ କାମ କରୁଛୁ, ଆଜି ଦେଖୁଛନ୍ତି ଦଳ ବଦଳ ସେମାନେ ବି କରିପାରୁଛନ୍ତି, ଆମେ କ'ଣ ଆମର ନିଜର ମତ ଆମେ କ'ଣ ବଦଳାଇ ପାରିବାନି? ମତଦାନ ଦିନ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା କି? ଆମେ ଏବେ ଯଦି ଭାବୁଛନ୍ତି ବର୍ତ୍ତମାନ ଯଦି ସରକାରଙ୍କ କୌଣସି ଜିନିଷକୁ ଆମେ କନଷ୍ଟ୍ରକ୍ଟିଭ କ୍ରିଟିସିଜମ୍ କରୁଛନ୍ତି, ଆମେ ତାଙ୍କ ବିରୁଦ୍ଧରେ ନାହୁଁ। ଆମେ ଚାହୁଁଛୁ ସିଏ ଯଦି ସୁଧାରି ଦେବେ ତାହେଲେ ଆମେ ମଧ୍ୟ ଖୁସି ହେବୁ, ବିଜୟ ତାଙ୍କର ବି ହେବ, ଆମର ବି ହେବ। ମୁଁ ବର୍ତ୍ତମାନ ଯେଉଁ ଚାଲିଛି ପ୍ରୋଟେଷ୍ଟ ବିଭିନ୍ନ ଆଡ଼େ, ମୁଁ ସେ ପ୍ରକାର ପ୍ରୋଟେଷ୍ଟ ବି ଚାହୁଁନାହିଁ। ମୁଁ ଚାହୁଁଛି ଦାବି ଦୃଢ଼ ରହୁ, ଅଭିଭାବକମାନେ ଆସନ୍ତୁ, ଆମକୁ ଗାଇଡ଼ କରିକି ଆଗକୁ ନିଅନ୍ତୁ, ଅଶାଳୀନ ବ୍ୟବହାର ନଥିବ, କୌଣସି ବି ଭଙ୍ଗାରୁଜା ନଥିବ, ସେଇଭଳି ଭାବରେ ଶାନ୍ତିପୂର୍ଣ୍ଣ ଭାବରେ ଆମେ ବସିବୁ। ଆଉ ଏ କଥା ମଧ୍ୟ ମୁଁ ଘୋଷଣା କରିବାକୁ ଚାହୁଁଛି ଯେ ସମ୍ପୂର୍ଣ୍ଣ ସରକାର ଆମକୁ ପ୍ରୋଟେକ୍ସନ୍ ବି ଦେବେ, ଆମକୁ ବାଟ କଢ଼େଇକି ବି ନେବେ, କାହିଁକି ନା ବର୍ତ୍ତମାନ ପରିବର୍ତ୍ତନର ସମୟ। ସରକାର ପରିବର୍ତ୍ତନ ଆମର ଲକ୍ଷ୍ୟ ନୁହେଁ, ବ୍ୟବସ୍ଥାର ପରିବର୍ତ୍ତନ ଆମର ଲକ୍ଷ୍ୟ ଏବଂ ଦାବି।